ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। କ୍ଷମା କରିବେ, ମୋର ଟିକେ ଅସୁବିଧା ଥିବାରୁ ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏବେ ପ୍ରବଳ ଗରମ ହେଉଛି, ଲୁ ବହୁଛି, ଯାହାଫଳରେ ଆମକୁ ବହୁତ ଥକା ଲାଗୁଛି। ଲୁରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଥକାପଣ ଦୂର କରିବା ପାଇଁ ଏଇ ଡ୍ରିଙ୍କଟି ତିଆରି କରି ପିଅନ୍ତୁ। ଏହି ଡ୍ରିଙ୍କଟି ତିଆରି କରି ଖାଇଲେ ଆପଣ ଗରମ ଦିନେ ପୁରା ସୁସ୍ଥ ରହିପାରିବେ, କ୍ଳାନ୍ତ ଦୂର ହୋଇଯିବ। ବହୁତ ଏଥିରେ ଭିଟାମିନ୍ ଅଛି, କ୍ୟାଲସିୟମ୍, ଆଇରନ୍ ଅଛି। ପିଲାମାନେ ତ ଖାଇଲେ କୁଲଫି, ଆଇସ୍କ୍ରିମ୍, ଫାଲୁଦା ଖାଇବା ଭୁଲିଯିବେ। ପୁରା ଥଣ୍ଡା ଥଣ୍ଡା, ଟେଷ୍ଟି, ପ୍ରଚୁର ଭିଟାମିନ୍ରେ ଭରପୁର। ଆପଣ ଏହାକୁ ଓଷା, ବ୍ରତ, ପୂଜା ସବୁଦିନେ ତିଆରି କରି ଖାଇପାରିବେ ଓ ସୁସ୍ଥ ରହିପାରିବେ। ବହୁତ ଜଲ୍ଦି 3ରୁ 4 ମିନିଟ୍ ଭିତରେ ତିଆରି ହୋଇଯାଇଥାଏ। ଏପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଆସନ୍ତୁ ତିଆରି କରିବା। ଦେଖନ୍ତୁ, ଇଏ ହେଉଛି ଗୋନ୍ଦ କା ତିରା, ଲେଖା ବି ହେଇଛି। ଏହାକୁ ଆପଣ ଗ୍ରୋସରୀ ସପ୍ ବା ବିଗ୍ ବଜାରରୁ ପାଇପାରିବେ। ପ୍ୟାକେଟରୁ କାଢ଼ି ଭଲ ଭାବରେ ଆପଣଙ୍କୁ ହାତରେ ଦେଖାଉଛି। ଦେଖନ୍ତୁ, ଦେଖିବାକୁ ଏହିପରି ହୋଇଥାଏ। ଏହାକୁ ମୁଁ ପାଣି ଦେଇକି ରାତି ସାରା ଭିଜେଇ ଦେଇଥିଲି। ସକାଳୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଜେଲି ଭଳିଆ, ପୁରା ବରଫ ଭଳିଆ ହେଇଛି। ପେଟକୁ ଥଣ୍ଡା ରଖିବା ସଙ୍ଗେ ସଙ୍ଗେ ଏଥିରେ କ୍ୟାଲସିୟମ୍ ପ୍ରଚୁର ପରିମାଣ ଥିବାରୁ ହାଡ଼କୁ ମଧ୍ୟ ଇଏ ମଜବୁତ କରିଥାଏ। ଏଥିରୁ ବାଉଲରେ 2 ଚାମଚ ଦେବା। ଦେଖନ୍ତୁ, ଇଏ ହେଉଛି ଚିଆ ସିଡ୍ସ। ଏହାକୁ ମଧ୍ୟ ଆପଣ ଗ୍ରୋସରୀ ସପ୍ ବା ବିଗ୍ ବଜାରରୁ ପାଇପାରିବେ। ଏହାକୁ ମୁଁ ରାତିରେ ଭିଜେଇ ଦେଇଥିଲି। ରାତିରେ ଭିଜେଇକି ରଖିଦେଲେ ସକାଳୁ ଦେଖନ୍ତୁ ଏଇଭଳିଆ ହେଇଯାଇଛି। ଲୁରୁ ବଞ୍ଚିବାକୁ ହେଲେ ଏହା ବହୁତ ଜରୁରୀ। ପେଟକୁ ଥଣ୍ଡା ରଖିବା ସଙ୍ଗେ ସଙ୍ଗେ ଏନର୍ଜି ମଧ୍ୟ ଦେଇଥାଏ। ଏବେ ବାଉଲରେ ଏସବୁକୁ ଦେଇଦେବା। ସକାଳୁ ସକାଳୁ ଗୋଟେ ଗ୍ଲାସ୍ ଏଇ ଡ୍ରିଙ୍କ କରି ପିଇଦେଲେ ଆପଣଙ୍କୁ ପୁରା ଦିନ ଏନର୍ଜେଟିକ୍ ଲାଗିବ। କିଛି ମନପସନ୍ଦର ଛୋଟ ଛୋଟ ପିସ୍ରେ କାଟିଥିବା ଆପୁଲକୁ ପକେଇଛି। କିଛି ଖରବୁଜା ନେଇଛି। କିଛି ବ୍ଲାକ୍ କଲର୍ର ଗ୍ରେପ୍ସ ନେଇଛି। ଛୋଟ ପିସ୍ରେ କାଟିଥିବା ଗ୍ରୀନ୍ କଲର୍ର କିଛି ଗ୍ରେପ୍ସ ନେଇଛି। ଗୋଟିଏ ପାଚିଲା କଦଳୀକି ଏପରି କାଟିକି ନେଇଛି। ଛୋଟ ପିସ୍ରେ କିଛି ପପେୟା କାଟିକି ନେଇଛି। କିଛି ୱାଟରମେଲନ୍ କାଟିକି ନେଇଛି। ପୋଦିନା ପତ୍ର କିଛି ସଫା କରିକି ନେଇଛି। କିଛି ଡାଳିମ୍ବ ମଞ୍ଜି ନେଇଛି। ଟିକେ ଅଧିକ ମିଠା କରିବା ପାଇଁ 2 ଚାମଚ ହନି ନେଇଛି। ଆପଣ ଖାଲି ମଧ୍ୟ ତିଆରି କରି ଖାଇପାରିବେ। ଫ୍ରୁଟ୍ସରେ ଏମିତି ବି ମିଠା ଥାଏ, ଆଉ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ 4-5ଟା ଆଇସ୍ କ୍ୟୁବ୍ ଦେବା, ଗୋଟେ ଗ୍ଲାସ୍ ପାଣି ଦେବା। ଆପଣଙ୍କ ହିସାବରେ ଆପଣ ପାଣି, ଆଇସ୍ କ୍ୟୁବ୍ ଦେଇପାରନ୍ତି। ଏହାକୁ ପତଳା କରିବା ଏବଂ ଭଲ ଭାବରେ ମିକ୍ସ କରିକି ଦେଖନ୍ତୁ ସର୍ଭ କରିବା। ଏହାକୁ ଖରାଦିନେ ଖାଇବା ଦ୍ୱାରା ଖୁବ୍ ଏନର୍ଜି ମିଳିଥାଏ। ଦିନରେ ଥରେ ଏହାକୁ ତିଆରି କରି ଖାଇଲେ ଆପଣ ପୁରା ଦିନ ଏନର୍ଜେଟିକ୍ ଫିଲ୍ କରିବେ। ଏହା ବହୁତ ଜଲ୍ଦି ସହଜରେ ତିଆରି ହୋଇଥିବାରୁ ଆପଣ ବିଭିନ୍ନ ଓଷା ବ୍ରତରେ କରି ଖାଇପାରିବେ। ଏଥିରେ ଭରପୁର ପରିମାଣରେ ଆଇରନ୍, କ୍ୟାଲସିୟମ୍, ଫାଇବର, ମିନେରାଲ୍ସ ଅଛି। ସେଥିପାଇଁ ଏହା ଆମକୁ ଶକ୍ତି ଯୋଗାଇବା ସଙ୍ଗେ ସଙ୍ଗେ ଦେହ ପାଇଁ ସ୍ୱାସ୍ଥ୍ୟପ୍ରଦ। ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଥର ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ ଏବଂ କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଗୋନ୍ଦ କା ତିରାରେ ପ୍ରଚୁର ପରିମାଣର ଆଇରନ୍ ଥିବାରୁ ହାଡ଼କୁ ଏହା ମଜବୁତ କରିଥାଏ। ଫାଇବର ଥିବାରୁ ପେଟ ସଫା ମଧ୍ୟ ହୋଇଥାଏ। ଚିଆ ସିଡ୍ସର ବହୁତ ପ୍ରକାର ଉପକାରିତା ଅଛି। ଏହା ଗରମରୁ, ଲୁରୁ ରକ୍ଷା କରିଥାଏ, ପେଟ ଥଣ୍ଡା କରିଥାଏ। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।